ବହୁ ସମସ୍ୟା ଘେରରେ ବଡଖଣୀ ପଚାଂୟତର ୫ଟି ଗ୍ରାମ। ସ୍ୱାଧୀନତାର ୭୫ ବର୍ଷ ପରେ ମଧ୍ୟ ଗାଁକୁ ସର୍ବନିମ୍ନ ସୁବିଧା ଯୋଗାଇ ଦିଆଯାଇ ନାହିଁ। ଗାଁକୁ ସବୁଦିନିଆ ରାସ୍ତାଟିଏ ନଥିବା ବେଳେ ପିଇବା ପାଣି ସାତ ସପନ ପାଲଟିଯାଇଛି। ଆମେ କହୁଛୁ ମୋହନା ବ୍ଲକରୁ ମାତ୍ର ୫ କିଲୋମିଟର ଦୂରରେ ଥିବା ବଡଖଣୀ ପଚାଂୟତର ୫ଟି ଗ୍ରାମ ଉସ୍ତପଦା, ମଲିପଦର, ଲୁବୁରୁ, ରେକମେରା ଓ ଖଜୁରୀପଦା ଗାଁ କଥା। ଏହି ଗ୍ରାମରେ ବହୁ ସମସ୍ୟା ଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ପ୍ରତିନିଧି କିମ୍ବା ସ୍ଥାନୀୟ ପ୍ରଶାସନର ନଜର ଏହି ପଞ୍ଚାୟତ ଉପରେ ପଡ଼ିନାହିଁ। ଗାଁ ଲୋକେ ବହୁବାର ଅଭିଯୋଗ କରିବା ପରେ ମଧ୍ୟ ଫଳାଫଳ ଶୂନ।
କାଦୁଅ ପାଣି ସମସ୍ତେ ପାଇପ୍ ପାଣି ପିଇଲା ବେଳେ ଆମେ କୂଅର ପାଣି ପିଇଥାଉଛୁ। ପିଲାମାନେ କାଶ ଲସମ ହେଲେ କି ଆହୁରି ନାନା ପ୍ରକାର ରୋଗ ପଳେଇ ଆଇଛି, ସେ ରୋଗ ବୋଲିକି ଧରିକି ପଳେଇବ ବୋଲିକି ଇଆଡ଼େ ଆମେ ଇଆଡ଼େ ସିଆଡ଼େ ହେଲେ ମଧ୍ୟ ପାଖରେ ଗାଁ ହେଲେ ମଧ୍ୟ ଇଆଡ଼େ ପାଖ ଗାଁ ନାହିଁ, ପାଇପ୍ ନାହିଁ। ତେଣୁକରି ଟିକେ ନୂଆ ପାଇପ୍ ଦେଇଥିଲେ ଆମର ପାଇଁ ଭଲ ହେଇଥାନ୍ତା। ଆଉ
ପ୍ରତ୍ୟେକ ଗ୍ରାମରେ କେବଳ ଗୋଟିଏ ଗୋଟିଏ ନଳକୂପ ରହିଛି। ହେଲେ ତାହା ମଧ୍ୟ ଅଚଳ ହୋଇପଡ଼ିଛି। ଏହି ନଳକୂପ ଗୁଡ଼ିକ କେବଳ ବର୍ଷା ଦିନ ହେଲେ ପାଣି ବାହାରେ। ଯେଉଁ ପାଣି ବାହାରେ ତାହା ମଧ୍ୟ ଗୋଳିଆ ଓ ଜଙ୍କ ପାଣି। ଫଳରେ ପାଣି ପାଇଁ ୧ କିଲୋମିଟର ବିପଦପୂର୍ଣ୍ଣ ପାହାଡ଼ ରାସ୍ତାରେ ଯାଇ ମହିଳାମାନେ ନାଳରୁ ପାଣି ଆଣିଥାନ୍ତି। ଆଉ କେହି କେହି ଚାଷ ଜମିରେ କରାଯାଇଥିବା କୂଅରୁ ପାଣି ଆଣି ନିଜର ଆବଶ୍ୟକତା ପୂରଣ କରିଥାନ୍ତି।
ପିଇଥାଉଛୁ। ସେ ପାଇପ୍ କିଛି ନାହିଁ, ପାଇପ୍ ଗୋଟେ ଏକା ଆମର ହେଲେ ହଳଦିଆ ପାଣି ବାହାରୁଛି। ଖରା ମାସରେ ତ ଟୋଟାଲ୍ ବାହାରୁନି। ଏମିତି ବର୍ଷା ଏମିତି 2 ମାସ 3 ମାସ ଆଇଲେ ଏକା ପାଣି ବାହାରୁଛି ଯେ ସୁନ୍ଦର ବାହାରୁନି। ଆମେ ଗାଧୋଇବାକୁ ଯାଉଛୁ ବନ୍ଧ ଆଡ଼େ, ବିଲ ପାଣି ଆଡ଼େ ଯାଉଛୁ।
ସେହି ପାଣିକୁ ପିଲାଙ୍କ ଠାରୁ ଆରମ୍ଭ କରି ବୁଢ଼ାଙ୍କ ପର୍ଯ୍ୟନ୍ତ ସମସ୍ତେ ବ୍ୟବହାର କରିଥାନ୍ତି। ଫଳରେ ଅନେକ ସମୟରେ ଏହି ପାଣି ପିଇ ବିଭିନ୍ନ ରୋଗରେ ପଡ଼ିଥାନ୍ତି। ଏତିକିରେ ଏମାନଙ୍କ ସମସ୍ୟା ସରିନି। ଗ୍ରାମକୁ ଯିବା ଆସିବା କରିବାକୁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ଯାହାକି ମୁଖ୍ୟ ରାସ୍ତାଠାରୁ ମାତ୍ର ୧୦୦ ମିଟର ଦୂରରେ ରହିଛି ଏହି ଗାଁଗୁଡ଼ିକ। ହେଲେ ଗାଁକୁ ରାସ୍ତାଟିଏ ନଥିବାରୁ ରୋଗୀମାନେ ସରକାରୀ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହୋଇଥାନ୍ତି। ଏପରିକି ଗର୍ଭବତୀମାନଙ୍କୁ ଖଟିଆରେ ବୋହି ବୋହି ମୁଖ୍ୟ ରାସ୍ତାକୁ ଆଣୁଥିବା କଥା ଗ୍ରାମବାସୀ କହିଛନ୍ତି। ଗ୍ରାମରେ ଖରାଦିନ ହେଲେ ପାଣି ସକାଶେ ଡହଳ ବିକଳ ହୋଇଥାନ୍ତି। ସେହିପରି ବର୍ଷା ଦିନ ହେଲେ ରାସ୍ତାରେ କାଦୁଅ ପଚପଚ ଓ ବର୍ଷା ଜଳ ଜମି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି। ଏ ସମ୍ପର୍କରେ ବାରମ୍ବାର ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
କ'ଣ ସମସ୍ୟା ବୋଲେ ମେନ୍ ରୋଡ଼ ଠାରୁ ଆମର ଯିବା ଆସିବା ବେଶୀ ଅସୁବିଧା ହେଉଛି ଇଆଡ଼େ। ଆମର ଇଆଡ଼େ ସଡ଼କ ଯୋଜନା ଦେଇଥିଲେ ଭଲ ହେଇଥାନ୍ତା।
ରାସ୍ତା ଓ ପାଣିର ସମସ୍ୟା ସମାଧାନ ହେଲେ ୫ ଖଣ୍ଡ ଗାଁ ଲୋକେ ଉପକୃତ ହେବେ ବୋଲି କହିଛନ୍ତି। ତେବେ ସେହି ଗାଁକୁ ସଂଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି। ଏବେ ବର୍ଷା ଦିନ ଚାଲିଛି। ବର୍ଷା ଦିନ ପରେ ରାସ୍ତା କାମ ଆରମ୍ଭ ହେବ। ପାନୀୟ ଜଳ ସମସ୍ୟା ସମାଧାନ କରିବା ପାଇଁ ଯଥାଶୀଘ୍ର ନଳକୂପ ମରାମତି କରାଯିବ ବୋଲି ସ୍ଥାନୀୟ ବିଡିଓ କହିଛନ୍ତି।
ଆମର ରକମେରା ଆଣ୍ଡ ଉସ୍ତପଦା ଏ ଦୁଇଟା village, one of them is revenue village, ଆଉ ଆକୁ ଆମର ପାଣି ସମସ୍ୟା ରହିଛି। ୟାର ଲାଷ୍ଟ ଇୟର୍ରେ ମଧ୍ୟ ଆମେ କରାହେଇଥିଲା ଏବଂ ଏଠି ଯେଉଁଟା ଏବେ ଟ୍ୟୁବୱେଲ୍ଟା ଡିଫଙ୍କ୍ଟ ଅଛି, ତାକୁ immediately SCM and JRWS will do. ଆଉ ଗୋଟେ PO, sarpanch and ଇଏ ଯାଇକି ତାର ଆକ୍ଚୁଆଲି ରିକ୍ୱାରମେଣ୍ଟ କ'ଣ ଅଛି ୱାଟର ସୋର୍ସରେ ଆଉ କ'ଣ ଟ୍ୟୁବୱେଲ୍ ଦରକାର, ତାକୁ ଇଏ କରିକି ତା ସମ୍ପର୍କରେ ପଦକ୍ଷେପ ତୁରନ୍ତ ଗ୍ରହଣ କରାଯିବ।
ତେବେ ବାରମ୍ବାର ପ୍ରତିଶ୍ରୁତି ଦେଉଥିବା ସ୍ଥାନୀୟ ପ୍ରଶାସନ ବାସ୍ତବରେ ଏହି ଗାଁଗୁଡ଼ିକର ରାସ୍ତା ଓ ପାନୀୟ ଜଳ ସମସ୍ୟାର କେବେ ସମାଧାନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ମୋହନାରୁ ଯୋଗେନ୍ଦ୍ର କୁମାର ରଥଙ୍କ report, freetospeak.in।